ପ୍ଲସ୍ ଖବର ହିଁ।
ରୋଷେଇ ଘରୁ ଅଗ୍ନିକାଣ୍ଡ ଘଟି ଜଳିଗଲା 3 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରଗଳା ପଞ୍ଚାୟତ ଗୋପନଗର ସାହିରେ ଅଗ୍ନିକାଣ୍ଡ ଘଟି ଜଳିଗଲା 3 ବଖରା ଘର। ଗାଁର ରମେଶ ଦେହୁରୀଙ୍କର ଘରେ ରୋଷେଇ ଚାଲିଥିଲା ବେଳେ ଚୁଲିରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର, ଘରୋଇ ଉପକରଣ ସହ କିଛି ଦରକାରୀ ଦସ୍ତାବିଜ କାଗଜପତ୍ର ମଧ୍ୟ ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ସୁକାନ୍ତି ଦେହୁରୀ, ଆମ ଘର କରଗଳା। ମୋ ସ୍ୱାମୀଙ୍କ ନାମ ରମେଶ ଦେହୁରୀ। ମୁଁ ଆଜ୍ଞା ରୋଷେଇ କରୁଥିଲି, କଡ଼େଇରୁ ନିଆଁ ଉଠିକି ଘର ଜଳିଗଲା। ଛୁଆଙ୍କର ଡ୍ରେସ୍ ପତ୍ର, ବହି ଖାତା ପତ୍ର, ବିଲ ଜମି ପଟା ଆମର, ଆଉ ଭୋଟର ଫଟୋ, ଆଧାର, ରେସନ ସବୁ ଆଜ୍ଞା ପୋଡ଼ି ଚୁରମାର ହେଇଗଲା। ଏବେ ସରକାର ଟିକେ ହାତ ଦିଅନ୍ତୁ ଆଉ।
ଓଡ଼ିଶା ପ୍ଲସ୍ ଖବର ହିଁ।